ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ମାର୍ଥାପୁର ପଞ୍ଚାୟତ ଆଳୋଇମାଣିଆ ସାହି ନିକଟରେ ଲୁଟ୍। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଛୁରା ମାଡ଼ କରି ମୋବାଇଲ ଲୁଟି ନେଲେ ଦୁର୍ବୃତ୍ତ। ଆହତ ଜଣକ ହେଉଛନ୍ତି ତୁଷାର ସାହୁ। ତେବେ ତୁଷାରଙ୍କ ବେକ, ମୁଣ୍ଡ, ହାତ, ଗୋଡ଼ ଆଉ ପେଟରେ ଆଘାତ ଲାଗିଛି। ଦୀର୍ଘ ସମୟ ରାସ୍ତା କଡ଼ରେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିବା ପରେ ସ୍ଥାନୀୟ ଲୋକେ ଆଉ ପୋଲିସ ତାଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଗତ 2 ଦିନ ତଳେ ସେନାରୁ ଅବସର ନେଇ ସେ ଘରକୁ ଆସିଥିଲେ। ସୋମବାର ସନ୍ଧ୍ୟାରେ ସ୍କୁଟିରେ ଯିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ପିଛା କରିବା ସହ ଛୁରା ମାଡ଼ କରି ମୋବାଇଲ ଲୁଟି ନେଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ତା ପର ନମ୍ବର ମନେ ଅଛି? କୋଭିଡର ଫୋନ କଲେଣି ନା?
ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ମାର୍ଥାପୁର ପଞ୍ଚାୟତ ଆଳୋଇମାଣିଆ ସାହି ନିକଟରେ ଲୁଟ୍। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଛୁରା ମାଡ଼ କରି ମୋବାଇଲ ଲୁଟି ନେଲେ ଦୁର୍ବୃତ୍ତ। ଆହତ ଜଣକ ହେଉଛନ୍ତି ତୁଷାର ସାହୁ। ତେବେ ତୁଷାରଙ୍କ ବେକ, ମୁଣ୍ଡ, ହାତ, ଗୋଡ଼ ଆଉ ପେଟରେ ଆଘାତ ଲାଗିଛି। ଦୀର୍ଘ ସମୟ ରାସ୍ତା କଡ଼ରେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିବା ପରେ ସ୍ଥାନୀୟ ଲୋକେ ଆଉ ପୋଲିସ ତାଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଗତ 2 ଦିନ ତଳେ ସେନାରୁ ଅବସର ନେଇ ସେ ଘରକୁ ଆସିଥିଲେ। ସୋମବାର ସନ୍ଧ୍ୟାରେ ସ୍କୁଟିରେ ଯିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ପିଛା କରିବା ସହ ଛୁରା ମାଡ଼ କରି ମୋବାଇଲ ଲୁଟି ନେଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ତା ପର ନମ୍ବର ମନେ ଅଛି? କୋଭିଡର ଫୋନ କଲେଣି ନା?